ଜୟ ଜଗନ୍ନାଥ, ନମସ୍କାର। ଆଜି ଲକ୍ଷ୍ମୀଙ୍କ ବାର, ମାନେ ମାର୍ଗଶିର ମାସ ଗୁରୁବାର। ଆପଣମାନଙ୍କ ଘରେ ସମସ୍ତେ ଏଇ ପୁରାଣ ଶୁଣିଥିବେ। ଆଉ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଯେମିତି ନିଜ ଅପମାନ ପାଇଁ 12 ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କୁ ଉପାସ ରଖାଇ ଦେଇଥିଲେ, ମାନେ ଯେମିତି ଯେଉଁ 12 ବର୍ଷ କାଳ ଅନ୍ନ ଜଳ କିଛି ମିଳିନଥିଲା, ସବୁ ଅଚଳ କରିଦେଲେ ବୋଲି ମା ଲକ୍ଷ୍ମୀ ଫେରିଲେ ତାଙ୍କ ବଡ଼ ଦେଉଳକୁ। ସେମିତି ସେଇ କିଛି ମା ବାପାଙ୍କ ପାଇଁ ମୁଁ କହୁଛି, ଯେଉଁ ପିଲାମାନେ ମା ବାପାଙ୍କୁ ହଇରାଣ କରୁଛନ୍ତି, ତାଙ୍କ ମଲା ହଜିଲା ବୁଝୁନାହାନ୍ତି କି ଜାଣୁ ହିଁ ନାହାନ୍ତି ତାଙ୍କ କଷ୍ଟଟା, ସେମିତି ଜଗନ୍ନାଥ ତ 12 ବର୍ଷ ଉପାସ ରହିଥିଲେ, ତାଙ୍କୁ 12 ଘଣ୍ଟା ଅଚଳ କରି ରଖିଦିଅନ୍ତୁ। 12 ଘଣ୍ଟାରେ ସେମାନେ ଠିକ୍ ବୁଝିପାରିବେ ଯେ ଗୋଟେ ମା ବାପାଙ୍କୁ କଷ୍ଟ ଦେଲେ କ'ଣ ହୁଏ ବୋଲି। ଯେମିତି ମା ଲକ୍ଷ୍ମୀଙ୍କ ପାଇଁ ପ୍ରଭୁ ଜଗନ୍ନାଥ ବଳଭଦ୍ର କଷ୍ଟ ପାଇଥିଲେ, ସେମିତି ଗୋଟେ ମା ବାପାଙ୍କ ପାଇଁ ମାନେ 12 ଘଣ୍ଟା ଅଚଳ କରିଦିଅନ୍ତୁ ସେଇ ପିଲାମାନଙ୍କୁ, ମାନେ ସବୁ କିଛି ନିଆଁ ପାଣି ପବନ ସବୁ ବନ୍ଦ କରିଦିଅନ୍ତୁ, ମାନେ ତା ଚାଲିବା ବାଟ ବି ବନ୍ଦ କରିଦିଅନ୍ତୁ। ଠିକ୍ ସେ ମା ପାଖକୁ ଫେରିବ, ମା ବାପାଙ୍କ ପାଖକୁ ଫେରିବ, ଯେମିତି ବଡ଼ ଦେଉଳକୁ ମା ଲକ୍ଷ୍ମୀ ଫେରିଥିଲେ। ଆଉ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ଏଇ ଶିକ୍ଷା ହିଁ ଦିଅନ୍ତୁ, ମୁଁ ବହୁତ ମାନେ ଖୁସି ହେବି। ଆଉ ସାରା ଦୁନିଆ ପାଇଁ ଗୋଟେ ଉଚିତ ଶିକ୍ଷା ହେବ, ମାନେ ସେଇ ପିଲାମାନେ ବି ଉଚିତ ଶିକ୍ଷା ପାଇବେ, ଯେମିତି ମା ବାପାଙ୍କୁ କେବେ ବି କଷ୍ଟ ଦେବେନି। ଜୟ ଜଗନ୍ନାଥ, ନମସ୍କାର, ଜୟ ମା ଲକ୍ଷ୍ମୀ।